ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ପବିତ୍ର କାର୍ତ୍ତିକ ମାସରେ ଭକ୍ତମାନେ ଛୁଟି ଆସୁଛନ୍ତି ଶ୍ରୀମନ୍ଦିରକୁ, ଆଉ ଭକ୍ତମାନେ ମହାପ୍ରଭୁଙ୍କର ସେ ଚକା ଚକା ଆଖିକୁ ଦର୍ଶନ କରିକି କୃତାର୍ଥ ଅନୁଭବ କରୁଛନ୍ତି। ହେ ନାଥ, ତୁମର ପାଦ ପଦ୍ମରେ ନିଜକୁ ସମର୍ପିତ କରିକିରି ମହାପ୍ରଭୁଙ୍କର ଚରଣ ଅରବିନ୍ଦ ତଳେ ମୁଣ୍ଡକୁ ନୁଆଇ ଦଉଛନ୍ତି। ହେ ନାଥ, ଆମକୁ କୃପା କରନ୍ତୁ। ଏ କାର୍ତ୍ତିକ ମାସରେ ପ୍ରାତ ସମୟରେ ଆସିକିରି ଆପଣଙ୍କ ପାଖରେ ମୁଁ ଶତପ୍ରଣିପାତ କରୁଛି। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ କାର୍ତ୍ତିକ ବ୍ରତ କଥା, କାର୍ତ୍ତିକ ମାହାତ୍ମ୍ୟ କଥା ଆଜି ଆପଣମାନେ ଶ୍ରବଣ କରିବେ। ଆଜିର କଥା କଣ କଣ ରହିଛି, ରଶ୍ମି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ। ତେଣୁ ସତ୍ୟଭାମା ଆଜି ପଚାରୁଛନ୍ତି, ହେ ମହାପ୍ରଭୁ, ମତେ ପୂର୍ବ ଜନ୍ମର କଥା କୁହନ୍ତୁ, କଣ ପାଇଁ ମୁଁ ଏତେ ଜପ ତପ ଧ୍ୟାନ କଣ କଣ କରିଥିଲି, କୋଉ ପୁଣ୍ୟ ବଳରେ ଆପଣଙ୍କୁ ପତି ରୂପରେ ଏ ଜନ୍ମରେ ପ୍ରାପ୍ତ କଲି, ମତେ ଟିକେ ମୋ ପୂର୍ବ ଜନ୍ମ କଥା କୁହନ୍ତୁ। ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ଇତି ପ୍ରିୟବଚಂ ଶ୍ରୁତ୍ୱା ସ୍ମେରାସ୍ୟ ସଗଦାଗ୍ରଜ ସତ୍ୟಂ କରମ କରେ ଧୃତ୍ୱା ରାମକଳ୍ପୋତ୍ତରସ୍ତଜಂ। ହେମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି, ପ୍ରିୟ ବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି, ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ, ତୁମ୍ଭ ପ୍ରିୟର ଅପମାନୁ ରଣୀ ନିବାରି ଶତଧନୁ, ପାରିଜାତକ ପୁଷ୍ପ ପାଇଁ କିମ୍ପା ନ ଗଲି ସ୍ୱର୍ଗେ ମୁହିଁ। ତୁମେ ଦେବୀଙ୍କର କଥା ଶୁଣିକି ହସୁଛନ୍ତି ଚକ୍ରପାଣି, କହୁଛନ୍ତି ପ୍ରିୟ ବଚନେ ସ୍ନେହମୟୀ ବୋଲନ୍ତି ଶୁଣ ହେ ପ୍ରାଣ ସହି, ତୁ ତୋର ଯଦି ଶ୍ରଦ୍ଧା ହେଲା ତୋ ଜନ୍ମ କଥା ଜାଣିବା ପାଇଁ ମୁଁ ନିଶ୍ଚିନ୍ତ କହିବି। ତୋତେ ପରା ଯୁଦ୍ଧରେ ଜିତିକିରି ମୁଁ ଆଣିଥିଲି, ଆଉ ପାରିଜାତକ ପୁଷ୍ପକୁ ଆଣିକିରି ଇନ୍ଦ୍ର ଭବନରୁ ସ୍ୱର୍ଗପୁରରୁ ଆଣିକି ତୋରି କଥାରେ ଆଣିକି ଇଏ ଭୂତଳରେ ରୋପଣ କରିଥିଲି ପରା, ତତେ ମୁଁ ଅଧିକ ଭଲ ପାଏ। ତେଣୁ ଏଇ କଥା କହୁଛନ୍ତି, ଆବର ଶ୍ରଦ୍ଧା କଲୁ ଯାହା ମୁକି ନ ଦେଇ ତାହା, ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା ମତେ ଯେତେବେଳେ ପଚାରିଲାଣୁ ମୁଁ ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ କହିବି। ତୁମେ ଏମନ୍ତ ବଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି, ଗରୁଡ଼ କନ୍ଧରୁ ତରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣକୁ ଆଜ୍ଞା ଅନୁରୂପେ ଚଳିଲା ସେ ରମ୍ୟକ ଦ୍ୱୀପେ, ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପ ଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ, ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ, ବନେ ବନ୍ଦୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ତେଣୁ ଆଜି କଣ କହିଛନ୍ତି ନା ଗରୁଡ଼ କନ୍ଧରୁ କରିକିରି ଆଜି କଣ କରି ଦ୍ୱାରିକା ବନରେ ଆଜି ବସିଛନ୍ତି ଶ୍ରୀକୃଷ୍ଣ ସତ୍ୟଭାମା। ଆଉ ସେ ବନର କଥା କଣ କହିବା, ସେଠି ବସନ୍ତ ଆଦି ଷଡ଼ ଋତୁ ସଦା ସର୍ବଦା ବିଦ୍ୟମାନ ହେଇଛି। ମହାପ୍ରଭୁ ଯିଏ ସାକ୍ଷାତ ଅଛନ୍ତି ସେଠି ସମସ୍ତ ଋତୁମାନେ ମହାପ୍ରଭୁଙ୍କୁ ପାଇବା ପାଇଁ ଆକୁଳ ବିକଳ ହେଇକିରି ମହାପ୍ରଭୁ ପାଖେ ସଦା ସର୍ବଦା ଜଡ଼ିତ ହେଇଛନ୍ତି। ଆପଣ ଯେତେବେଳେ ବି ଶ୍ରୀମନ୍ଦିର ଯାଆନ୍ତୁ, ଯେତେ ଥର ଯାଆନ୍ତୁ, ହଜାରେ ଥର ଯାଆନ୍ତୁ, ଲକ୍ଷେ ଥର ଯାଆନ୍ତୁ, ପ୍ରତ୍ୟେକଟି ସମୟରେ ନୂଆ ନୂଆ ଅନୁଭବ ଆସିବ ଯେତେବେଳେ ମହାପ୍ରଭୁ ଦର୍ଶନ କରିଦେବେ। ତେଣୁ ଖାଲି ସିଏ ନୁହନ୍ତି, ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ଶୁଆ ବି ବୋବଉଛି ତା ଧ୍ୱନିରେ, ଆଉ ଶୁକ ବି ବୋବଉଛି। ଜୀବମାନେ ନିଜ ନିଜ ଧ୍ୱନି ଯାହା ମହାପ୍ରଭୁ ତାଙ୍କୁ ଦେଇଛନ୍ତି, ଯୋଉ ଯୋଉ ଧ୍ୱନିମାନ ସିଏ ମଧ୍ୟ ଲାଭ କରୁଛନ୍ତି, ମହାପ୍ରଭୁ ଡାକୁଛନ୍ତି। ଆମେ ଯେମିତି ଡାକୁଛେ ଜୟ ଜଗନ୍ନାଥ ମହାପ୍ରଭୁ ଶରଣ ବାନ୍ଧବ ଦୀନବନ୍ଧୁ ରକ୍ଷା କର ରକ୍ଷା କର, ଜୀବମାନେ ମଧ୍ୟ ଡାକୁଛନ୍ତି ମହାପ୍ରଭୁକୁ। ଗଣେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରସେଣ। ପକ୍ଷୀମାନେ ମଧ୍ୟ ନିଜ ନିଜ ନାଦରେ ମହାପ୍ରଭୁ ଯେତେବେଳେ ଦର୍ଶନ କରିଦଉଛନ୍ତି ଶ୍ରୀକୃଷ୍ଣଙ୍କ ଉପବନରେ, ନିଜେ ନିଜେ ମଧ୍ୟ ଆସିକି ପହଞ୍ଚି ଯାଉଛନ୍ତି ମହାପ୍ରଭୁ ପାଖରେ, ଘଷି ହେଇଯାଉଛନ୍ତି, ନିଜ କୋକିଳ ନାଦରେ ଗୀତମାନ ବୋଲି ଦଉଛନ୍ତି। ତେଣୁ ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ, ସେ ବୃକ୍ଷ ତଳରେ ବସିକିରି ମହାପ୍ରଭୁ ଶ୍ରୀକୃଷ୍ଣ ସତ୍ୟଭାମାକୁ କହୁଛନ୍ତି ତାଙ୍କ ପୂର୍ବ ଜନ୍ମର କଥା। ଶୁଣଧ୍ରେ ମନକାନ୍ତେ କଥା ତ ପୂର୍ବ ଜନ୍ମନି ପୁଣ୍ୟବ୍ରତ କୃତବତୀଶ୍ଚ କଥୟାମି ତେ। ଅଶ୍ରିତ କୃତ ଯୁଗ ଶାନ୍ତେ ମାୟା ପୂର୍ଯ୍ୟଦିଜୋତ୍ତମ ଅତ୍ରୟମ ଦେବ ଶର୍ମେତି ଦେବ ଦେବାଙ୍ଗ ପାରଙ୍ଗ। ହସି କହନ୍ତି ନାରାୟଣ ହେ ପ୍ରିୟେ ସାବଧାନେ ଶୁଣ, ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଛିଲ ଆମ୍ଭକୁ।
ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତଳ ହିମାଳୟ ପ୍ରାନ୍ତେ। ହସି କହୁଛନ୍ତି ନାରାୟଣ, ଶୁଣ ଶୁଣ ହେ ପ୍ରିୟେ, ଶୁଣ ତୁମ ପୂର୍ବ ଜନ୍ମ କଥା। ସତ୍ୟ ଯୁଗରେ ତୁମେ ଜନ୍ମ ଗ୍ରହଣ କରିଥିଲ ହିମାଳୟ ପ୍ରାନ୍ତରରେ। ଜଣେ ବିପ୍ରେକେ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। ମାୟାପୁର ନାମକ ସ୍ଥାନରେ ଆତ୍ରେୟ ବଂଶରେ ତୁମେ ଜନ୍ମ ଗ୍ରହଣ କରିଥିଲ। ନାମ ତାହାର ଦେବଶର୍ମାର ପୁତ୍ରୀ ଭାବରେ ତୁମେ ଜନ୍ମ ଗ୍ରହଣ କରିଥିଲ, ସକଳ ଗୁଣକୁ ଆଣିଥିଲ। ଆଉ ତାର ଦୁହିତା ଗୁଣବତୀ ଜନ୍ମ ମାତୃହୀନେ ବର୍ତ୍ତି। ଜନ୍ମ ହଉ ହଉ ମାତା ତାର ମାତା ତୁମର ପରଲୋକ ହେଇଗଲେ, ଇହକାଳ ଧାମକୁ ତ୍ୟାଗ କରିଦେଲେ। ତେଣୁ ଅତି କୁମର ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି। ପିତା ତୋର ଅତି ଯତ୍ନରେ ପାଳିକିରି ରଖିଥିଲା କନ୍ୟାକୁ। ତେଣୁ ଦ୍ୱିଜ କୁମାର ରକ୍ଷିତ ନାମ ତାହାର ଚନ୍ଦ୍ରହୋତ। ତାହାକୁ ନିଜ ପୁରେ ନେଇ ବର୍ତ୍ତାଦି ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିବାହ ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଯେତେବେଳେ ପିତା ପାଳିକି ରଖିଲା, ଭାବିଲା ନିଶ୍ଚିନ୍ତ ଭାବରେ ମୋ ପୁତ୍ରୀକି ଯେମିତି ମୁଁ ପାଳିକି ରଖିଛି, ତା ପାଇଁ ନିଶ୍ଚିନ୍ତ ଭାବରେ ଉତ୍ତମ ବର ମଧ୍ୟ ତିଆରି କରିବି। ସେଇଥିପାଇଁ କଣ କଲା? ଚନ୍ଦ୍ରହୋର୍ତ ନାମକ ବ୍ରାହ୍ମଣ ବାଳକୁ ନିଜ ପାଖରେ ଆଣିକିରି ରଖିଲା। ତାର ବିଭିନ୍ନ ପ୍ରକାର ବିଦ୍ୟା ଶିକ୍ଷା ଦେଲା, ଅନେକ ଶାସ୍ତ୍ର ପୁରାଣର କଥା ତାକୁ କହିଲା, ଯାହାଦ୍ୱାରା ନିଜେ ତାକୁ ତିଆରି କଲା ଏକ ସୁନ୍ଦର ଭାବରେ। ବର୍ତ୍ତାଦି ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିବାହ। ତେଣୁ ଯେତେବେଳେ ତାକୁ ପାରଙ୍ଗମ କରିଦେଲା, ନିଜ କନ୍ୟାକୁ ତା ସହିତ ବିବାହ ଦେଇଦେଲା, ଜାଣିଦେଲା ଚନ୍ଦ୍ର ରୋହିଣୀ ପ୍ରାୟ ସଭା। ଝିଅକୁ ଯାଇ ଘେନି ପାଶେ ବିପ୍ରବନ୍ତେ ଗୃହବାସେ। ତେଣୁ ଜୁଆଇଁକୁ ଆଉ ଝିଅକୁ ରଖିକିରି ପାଖରେ ରହିକିରି ଗୃହବାସରେ ରହିକିରି ସଦା ସର୍ବଦା ବିଷ୍ଣୁଙ୍କର ଆରାଧନା କରୁଥାଏ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ। ପ୍ରତିଦିନ ଅଗ୍ନି ଅର୍ଚ୍ଚନା କରେ, ପଞ୍ଚ ଅଗ୍ନି ଅର୍ଚ୍ଚନା କରେ। ତେଣୁ ଦିନେ କଣ ହେଇଛି ନା, ଅନଳ ସମିଧ ପାଇଁ ଆଜି ବିନ୍ଧ୍ୟାଚଳକୁ ଯାତ୍ରା କରିଛନ୍ତି। ସମିଧ ଆଣିବେ, କାଷ୍ଠ ଆଣିବେ, ଘରେ ହୋମ ହବ, ଅଗ୍ନି ଅର୍ଚ୍ଚନା ହବ। ତେଣୁ ଘୋର ଘୋର ଘନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ। ଭଜନ୍ତେ ଲତା ଗୃହ ଦେଶେ ତ୍ୱରିତେ ମିଳିଲା ରାକ୍ଷସେ। ଓଡ଼ିଶା ଦଣ୍ଡ କରେ ଧରି ବେନି ବିପ୍ରକୁ ବଧ କରି ରାକ୍ଷସ ତହୁଁ ଗଲା ଚଳି ମୋହର ଦୂତେ ଆସି ମିଳି। ଯେତେବେଳେ କଣ କରୁଥିଲେ, ସମିଧ ଯାହା ସୂକ୍ଷ୍ମ ସମିଧ ତଳେ ପଡିଯାଉଥିଲା, ତାକୁ ଅରଣ୍ୟରେ ସଂଗ୍ରହ କରିକି ଆଣି ଯଜ୍ଞ କରୁଥିଲେ। ତେଣୁ କଣ କରିଛନ୍ତି, ଆଜି ଜ୍ୱାଇଁ ଆଉ ପିତା ଆଜି ଯାଇଛନ୍ତି ବିନ୍ଧ୍ୟାଚଳକୁ। ସେ ବିନ୍ଧ୍ୟାଚଳରେ ସମିଧ କାଷ୍ଠ ଅନ୍ୱେଷଣ କରୁଥିବା ସମୟରେ ଗୋଟେ ରାକ୍ଷସ ଆସିଲା, ସେ ଦୁଇ ଜଣଙ୍କୁ ବଧ କରିଦେଲା। ତେଣୁ ଇଏ ବଧ କରିକିରି ପଳେଇଲା। ବଧ କରିଦେଲା, ମୋହର ଦୂତେ ଆସି ମିଳି ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସାଙ୍ଗେ ସାଙ୍ଗେ ମୋ ଦୂତ ବିଷ୍ଣୁକୁ ଅର୍ଚ୍ଚନା କରିଥିଲା ସାରା ଜୀବନ, ତେଣୁ ଆଉ ନିଶ୍ଚିନ୍ତ ଭାବରେ ସେ ଫଳ ପ୍ରାପ୍ତ କରିବେ ନା। ତେଣୁ ବିଷ୍ଣୁ ଦୂତମାନେ ଆସିଲେ, ବିମାନରେ ବସେଇକିରି ବୈକୁଣ୍ଠପୁରକୁ ନେଇଗଲେ। ଏ ସମସ୍ତ କଥା ତୁମର ପିତା ଆଉ ତୁମର ପତିଙ୍କର ଦେହାନ୍ତ ହେଇସାରିଲା ପରେ ବୈକୁଣ୍ଠପୁରରେ ସେମାନେ ବସତି ସ୍ଥାପନ କଲେ। ମୋର ଆତ୍ମାରେ ମୁଁ ହିଁ ଏ ପଞ୍ଚ ଆତ୍ମା ହୋଇ ସଂସାରେ ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ରବେନି ମତେ ପାଇଲେ ଗୋ ଭାବିନି। ଶୁଣିତ ସେ ତ ହେଲେ ତୋଷ କହଇ ମହାଦେବ ଦାସ। ତେଣୁ ଧର୍ମ ବଳରେ ଧର୍ମ କରିଥିବାରୁ ସାରା ଜୀବନ ମୋର ପୁରରେ ବାସ କଲେ। ଶୁଣୁଛ ସତ୍ୟଭାମା ତୁମ ପୂର୍ବ ଜନ୍ମର କଥା। ତେଣୁ ଯେତେବେଳେ ରାକ୍ଷସ ମାନେ ବଧ କରିଦେଲେ ନା, ସେତେବେଳେ ତୁମ ପାଖରେ ନିଷାଦ ଗଣମାନେ ସେ ଥିଲେ ସେ ଜଙ୍ଗଲରେ, ଆସିକିରି ତୁମକୁ କହିଲେ, ପତି ପିଅର ହତ ଶୁଣି ସେ ଚନ୍ଦ୍ର ହୋତୁର ଘରଣୀ ବିକଳେ କରଇ ରୋଦନ, ଏ ବିହି କଲୁ ତୁ ଏସନ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ଯେତେବେଳେ ଶୁଣିଲ ତୁମର ପିତା ଆଉ ପତି ନିଧନ ହେଇଯାଇଛନ୍ତି, ତୁମେ ହତଜ୍ଞାନ ହେଇଗଲ, ବିହିରେ ପଡ଼ିଗଲ। କହିଲ ମୁଁ ଜନ୍ମ ହଉ ହଉ ମୋର ମାତା, ମୁଁ ମାତା ସୁଖରୁ ବଞ୍ଚିତ ହେଲି। ପିତା ଗୃହସ୍ଥ ଜୀବନରେ ମତେ କେତେ କଷ୍ଟରେ ବଞ୍ଚେଇକିରି ରଖିଥିଲେ, ପାଳିକିରି ରଖିଥିଲେ। ତେଣୁ ମୋ କଥା ଆଜି ମନେ ପଡୁଛି, ପିତାଙ୍କ କଥା। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁହିଁ। ମୋ ଗୃହରେ କେହି ନାହିଁ, ମତେ କିଏ ସେ ସାହା ହବ? ତେଣୁ ମୋ ଭିତରେ ଭକ୍ତିର ଭାବ ଜାଗ୍ରତ ହେଇଗଲା। ଇଏ ମାୟା ସଂସାର ତ୍ୟାଗ କରିବାକୁ ଇଚ୍ଛା ହେଲା। ସ୍ୱଭାବେ ଅଳ୍ପ ବୟସ ବିପଦ ପଡ଼ିଲା ଶେଷ। ଏ ଅଳ୍ପ ବୟସରୁ ମତେ ଏତେ ବିପଦ ପଡ଼ିଲା ଯେ ମୁଁ ବ୍ୟତିବ୍ୟସ୍ତ ହେଇଗଲି। ତେଣୁ ପଡୁ ମୋହର କର୍ମ ଫଳ ପ୍ରଭାତୁ ଅସ୍ତ ଗଲା ବେଳ। ଯେତେବେଳେ ସକାଳୁ ବି ଶୁଣିଲେ ସମ୍ବାଦ, ସୂର୍ଯ୍ୟାସ୍ତ ଯାଏ ମୋ ମନ ବିଚଳିତ ହେଇଗଲା। କୌଣସି ଥରେ ମୋ ମନ ଲାଗିଲା ନାହିଁ। ଏ ମାୟା ସଂସାରକୁ ତ୍ୟାଗ କରିଦେବି, ତ୍ୟାଗ କରିଦେବି, ତ୍ୟାଗ କରିଦେବି। ଘୋର ଗହନେ ବନେ ରଖି ଦୈବ ନେଲା ବେନି ଆଖି।
ମୋର ଦୁଇ ଆଖିକି ନେଇଗଲ ହେ ମହାପ୍ରଭୁ। ମୋର ପିତାକୁ ନେଲ, ମୋର ପତି ନେଲ, ଏ ଦୁଇ ଆଖି ମୋର ଯାହାଦ୍ୱାରା ମୁଁ ବଞ୍ଚିଥିଲି, ମୁଁ ଧର୍ମ କର୍ମ କରୁଥିଲି, ମୋ ଆଖିକି ନେଇଗଲ ହେ ମହାପ୍ରଭୁ, କେମିତି ବଞ୍ଚିବି? ବୁଦ୍ଧି ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ, କେମନ୍ତେ ସରିବ ମୋ ଦିନ, ମୋ ପିତା ତୁମର ଜୀବନ। ଆଜି ମନେ ପକଉଛି ପିତାର କଥା, ପିତାର କଥା ମନେ ପକଉଛି। ଧିକ ଧିକ ଏ ଜନ୍ମ, ଧିକ ଧିକ ଏ ଶରୀର, ପିତାର ଯୋଉ ସ୍ନେହ ଆଉ ପାଇବି ନାହିଁ। କେମନ କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇ ନିରକ୍ଷ। ଦିନେ ବି ହେଲେ ମଧ୍ୟ ପିତା ମୋର ଦୁଃଖକୁ ସହିପାରେ ନାହିଁ। ଯାହା ମୁଁ କହେ ପିତା ଆଣିକିରି ମୋର ଦିଏ, ସବୁ ଦିଏ। ମନ୍ଦିର ଶୂନ୍ୟ ହେବା ସେ ମତେ ନ ଦେଇ ଅନ୍ୟ ଦେଶେ, ପର କୁମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି, ମତେ ତାହାଙ୍କୁ ବିବାହ ଦେଇ ଏବେ ସଙ୍ଗରେ ଘେନିଗଲ। ଖାଲି ସେତିକି କରିନ, ମୋ ଜୀବନ ଭିତରେ ଅନେକ କଥା କରିଛ ହେ ମହାପ୍ରଭୁ। ନିଜେ ଆଣିକିରି ମୋର ପତିକି ଆଣିକି ପାଳି ପୋଷିକିରି ଏତେ ଜ୍ଞାନ ଶାସ୍ତ୍ରଠୁ ଆଣିକିରି ଦେଲ, ଆଉ ଶେଷରେ ମତେ ତାହା ସହିତ ବିବାହ କରିଦେଲ। କେହି ମୋ ପାଖରେ ରହିଲେ ନାହିଁ, ଅନାଥ କରିଗଲ ମତେ, ମୁଁ ଜାଣିତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ, କେ ଦେବ ଜଳ ତିଳ ଦାନ। ମୋ ବଂଶରେ କେହି ରହିଲେ ନାହିଁ, ମୋ ପିତା ବଂଶରେ ରହିଲେ ନାହିଁ, ମୋ ବଂଶରେ କେହି ରହିଲେ ନାହିଁ। କିଏ କାମ କରିବ, ପ୍ରେତ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମିତି ମନ ଭିତରେ ଅନେକ ଚିନ୍ତା ଭାବନା କରିକିରି ଆଜି କଣ କରିଛି? ପିତା ପତିର ସମସ୍ତ ସଂସ୍କାର କର୍ମ କରିଛି। ତା ଭିତରେ ବୈରାଗ୍ୟ ଭାବ ଜାଗ୍ରତ ହେଇଯାଇଛି। ତେଣୁ ସେ କଣ କଲା? ସେ ଘର ଦ୍ୱାର ସବୁ ଛାଡ଼ିଦେଲା। ରାଜା ତାର ସମ୍ପତ୍ତି ସବୁ ନେଇଗଲେ। ସିଏ କୁଡ଼ିଆ କରିକିରି ସେଇଠି ତୁଳସୀ ଚଉରାଟିଏ ସ୍ଥାପନ କରିକିରି ସେଇଠି ମହାପ୍ରଭୁ ବିଷ୍ଣୁକୁ ସ୍ମରଣ କଲା। ଏ ଜୀବନ ଏଇ ବିଷ୍ଣୁଙ୍କ ଚରଣ ତଳେ ସରିଯାଉ। ତେଣୁ କଣ କଲା ନା, ପୂର୍ବେ ପୁରାଣ ଥିଲା ଶୁଣି, ଆତ୍ମାର ଲାଭ ମନେ ଗୁଣି, ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ପିତାଙ୍କ ଠାରୁ ପୁରାଣରେ ଶୁଣିଥିଲା କାର୍ତ୍ତିକ ମାହାତ୍ମ୍ୟର କଥା, ପଦ୍ମ ପୁରାଣର କଥା ମନେ ପଡ଼ିଗଲା ତାର। ମୁଁ ଏଇ ବ୍ରତ କରିକିରି ସେ ମହାପ୍ରଭୁଙ୍କ ଚରଣ ତଳେ ଏଇ ଜୀବନକୁ ସମର୍ପଣ କରିଦେବି। ଆଉ ଏ ଜୀବନ ଥାଇକିରି ଲାଭ କଣ, ଯୋଉ ପିତା ନାହିଁ, ପତି ନାହିଁ। ତେଣୁ ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି, ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନ ବାସି କହେ ସତ୍ୟ। ସଦା ସର୍ବଦା ସତ୍ୟ କଥା କହିଲା, ସଂକଳ୍ପିତ ହେଇକିରି ରହିଲା, ସମସ୍ତ ଏକାଦଶୀ ନୀତିକୁ ପାଳିଲା। ସ୍ନାନ କରିଣ ପ୍ରାତଃ କାଳେ, ବିଷ୍ଣୁର ନାମ ଶିବ ଆଳେ, ବସି ଜପଇ ଚିତ୍ତ ଶୁଦ୍ଧି, ପୂଜଇ ମାନସିକ ବୁଦ୍ଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆର ଧୋଇ, ଲେପନ ସେବନ ସୁରେଖେ ପଞ୍ଚବର୍ଣ୍ଣ ମୁରୁଜ ଲେଖେ, ଦୀପ ବସାଇ ସ୍ନାୟ କାଳେ ହବିଷ ଅନ୍ନ ଏକା ବେଳେ, ନିନ୍ଦିତ କର୍ମ କରି ତେଜ୍ୟା ଶୟନ କାଳେ ତୃଣ ଶର୍ଯ୍ୟା। କଣ କଲା? ତୁଳସୀ ଚଉରା ମୂଳରେ ଲିପା ପୋଛା କରିକିରି ଗୋବରରେ ସେଠି ଦୀପ ଜାଳିଲା। ସନ୍ଧ୍ୟା ସମୟରେ ଶ୍ରୀ ମହାପ୍ରଭୁଙ୍କୁ ଆରାଧନା କଲା। ଦିନକୁ ବକ୍ତେ ହବିଷ୍ୟାଳି ଭାବରେ ସୂର୍ଯ୍ୟାସ୍ତ ପୂର୍ବରୁ ବକ୍ତେ ଖାଇକିରି ଜୀବନ ଧାରଣ କଲା। ଏହିପରି ଭାବରେ କଠୋର ତପସ୍ୟା ଆରମ୍ଭ କରିଦେଲା। ଏମିତି କରୁ କରୁ କଣ ହେଲା ନା, ତା ଶରୀର ଅବକ୍ଷୟ ହେବାକୁ ଲାଗିଲା, ଜ୍ୱର ହେଲା ଲାଗିଗଲା। ଜୋରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ହେମନ୍ତ ସୁର ନଦୀ ତୀରେ, ଅଙ୍ଗେ ବ୍ୟାପିଲା ସନ୍ନିପାତ। ତକ୍ଷଣେ ପାଇଲା ପଞ୍ଚତ ଆତ୍ମା ତ ଅନ୍ତରୀକ୍ଷେ ଥାଇ, ଜାଜୁଲ୍ୟମାନ ଦେହ ପାଇ ପଶିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ଏମିତି କରୁ କରୁ କଠୋରରୁ କଠୋରତମ ବ୍ରତ ଯେତେବେଳେ ଆରମ୍ଭ କରିଲା, ତା ଶରୀର ଆଉ ସାଥ ଦେଲା ନାହିଁ। ଜ୍ୱର କମ୍ପିଲା ତା ଶରୀର। କରୁ କରୁ ଦିନେ ପ୍ରାଣର ପ୍ରୟାଣ ତାର ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଲାଗିଗଲା ଆଉ ଏ ଶରୀରକୁ ତ୍ୟାଗ କରିଦେଲା। ସେ ସମୟରେ ସୁବର୍ଣ୍ଣମୟ ରଥରେ ବିଷ୍ଣୁ ଦୂତମାନେ ଆସିକିରି କନ୍ୟାକୁ ନେଇଗଲେ। ଆଉ ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ, ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ହେ ସତ୍ୟବତୀ, ତୁମେ ପୂର୍ବ ଜନ୍ମରେ ଏତକ ପୁଣ୍ୟ କରିଥିଲ, କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ବ୍ରତ କରିଥିଲ ବୋଲି ଆଜି ମୋର ପତ୍ନୀ ଭାବରେ ପାଇଲ ମତେ, ପତି ରୂପରେ ଆପଣ ମତେ ପାଇଲ ମତେ। ତେଣୁ ଯେତେବେଳେ ତୁମର ଶରୀର ଅବକ୍ଷୟ ହେଇଗଲା, ବିଷ୍ଣୁ ଦୂତମାନେ ଆଣିକି ବୈକୁଣ୍ଠପୁରରେ ଛାଡ଼ିଦେଲେ, ସେତେବେଳେ ତୁମେ କଣ କଲ? ଲକ୍ଷ୍ମୀର ସଖୀ ହେଇକିରି ରହିଲ ଆଉ ଦିବ୍ୟ ଭୋଗ ପାଇକିରି ବୈକୁଣ୍ଠପୁରରେ ମୋର ନାମକୁ ସ୍ମରଣ କଲ। ଏ ଜନ୍ମରେ ସତ୍ୟଭାମା ରୂପରେ ଜନ୍ମ ଗ୍ରହଣ କଲ। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମ। ଏ ଚନ୍ଦ୍ରହୃତ ଦ୍ୱିଜ ବର ସେ ଏବେ ଭକତ ଅକ୍ରୂର। ତୁମର ପତି ଯିଏ ଥିଲା ଚନ୍ଦ୍ରହୃତ, ସେ ଅକ୍ରୂର ଭାବରେ ଜନ୍ମ ଗ୍ରହଣ କରିଛି। ତମ ପିତା ଦେବ ଶର୍ମା ଯେ ତୁମ୍ଭ ତାତ, ସିଏ ଏବେ ନାମ ସକ୍ରାଜିତ।
ତୁମର ପିତା ମଧ୍ୟ ସକ୍ରାଜିତ ଥିଲା, ଏ ଜନ୍ମରେ ମଧ୍ୟ ତୁମର ପିତା ହେଇଛି। ଏ ତୁମ୍ଭ ପାଳିତ ତୁଳସୀ, ସେ କଳ୍ପ ଦ୍ରୁମ ହେଲା ଆସି। ଏ ସର୍ବଧର୍ମ ତୁମ୍ଭ ଫଳ, ତପି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, ଯେଣୁ ମୁଁ ତୁମ୍ଭ ଅତି ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ, ନିଶିଆ ଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ, ତୁମ୍ଭେ ଯେ ତାଙ୍କ ସପତିଣୀ। ମନ ଘେନ ଅହଙ୍କାର, ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି, ପଦ୍ମ ପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ, ଯେ ପ୍ରଭୁ ତାଙ୍କ ପ୍ରାଣପତି। ଶ୍ରୀ ପ୍ରଭୁ ଚରଣ ବିଶ୍ୱାସ, ଶରଣ ମହାଦେବ ଦାସ। ତେଣୁ ହେ ସତ୍ୟଭାମା, ତୁମର ପୂର୍ବ ଜନ୍ମ କଥା ଶୁଣିଲ, ତୁମେ କିପରି ଭାବରେ କେତେ ଜପ ତପ ଦାନ ସବୁ କରିଥିଲ ବୋଲି ଏ ଜନ୍ମରେ ଦ୍ୱାପର ଯୁଗରେ ମୋର ପତ୍ନୀ ଭାବରେ ମତେ ପାଇଲ। ସତ୍ୟଭାମା, ତୁମର ପୂର୍ବ ଜନ୍ମ କଥା ଶୁଣି କାର୍ତ୍ତିକ ମାହାତ୍ମ୍ୟ ବ୍ରତ କରିଥିବାରୁ, ପୁଣ୍ୟଫଳ ପ୍ରାପ୍ତ କରିଥିବାରୁ ତୁମେ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ଲାଭ କଲ। ତେଣୁ ଆପଣମାନେ ଶୁଣିଲେ କାର୍ତ୍ତିକ ମାସ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟର କଥା। ତେଣୁ ଆଗାମୀ ସମୟରେ ପୁଣି ଶୁଣିବେ କଣ କଣ ହେଲା କାର୍ତ୍ତିକ ବ୍ରତର କଥା, ନିଶ୍ଚିନ୍ତ ଶୁଣିବେ। ତେଣୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।